ମୋଦିଙ୍କ ଅଭିଭାଷଣ ଉପରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ବିଶ୍ୱାସ ଏବଂ ବିକାଶର ବିଜୟ ହୋଇଛି। ଯେତେ ଅଭିଯୋଗ ଆସୁନା ନା କାହିଁକି, ଅନଏମ୍ପ୍ଲୟମେଣ୍ଟକୁ ନେଇ ଯଦି ଦେଖିବା, ପ୍ରବାସୀ ଶ୍ରମିକଙ୍କୁ ନେଇ କିମ୍ବା କିଛି କାମ ହୋଇନି, ଆର୍ଥିକ ବିକାଶ ହୋଇନି, ବେରୋଜଗାରୀ, କିନ୍ତୁ ମୋଦି ତ ଏଇଆ କହିଲେ ଯେ ଇଏ ବିକାଶର ଜିତ୍ ହେଇଛି, ବିଶ୍ୱାସର ଜିତ୍ ହେଇଛି।
ସ୍ୱାଭାବିକ ଭାବରେ, କାହିଁକି ନା ବିହାର ନିର୍ବାଚନରେ ଯୋଉ କଥା ପ୍ରଧାନମନ୍ତ୍ରୀ କହିଲେ ଯେ ଏଥର ସବୁଠୁ ବେଶୀ ଲାଭ ହେଇଛି ବିଜେପିର। ଗତ ନିର୍ବାଚନ ତୁଳନାରେ ଦେଖାଯାଏ ଯଦି ଆରଜେଡି ହଉ ବା ଜେଡିୟୁ ହଉ, ସମସ୍ତଙ୍କର ସିଟ୍ ସଂଖ୍ୟା କମିଛି। ଏକମାତ୍ର ବିଜେପି ଯାହାର ସିଟ୍ ସଂଖ୍ୟା କେବଳ ବଢିନି, ବେଶ ଯଥେଷ୍ଟ ବଢିଛି ଏବଂ ବିହାରରେ ଗୋଟେ ପ୍ରମୁଖ ରାଜନୈତିକ ଶକ୍ତି ହିସାବରେ, ଦଳ ହିସାବରେ ଉଭା ହେଇଛି। ଆଉ ବର୍ତ୍ତମାନ ବିଜେପିର ସିଟ୍ ସଂଖ୍ୟା ଯାହା, ସେଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପି ଆଶା କରିପାରିବ ଯେ ସିଏ ନିଜେ ନିଜ ଦମରେ ବି ସରକାର ଗଢ଼ିବା ପାଇଁ ହୁଏତ ଭବିଷ୍ୟତରେ ସକ୍ଷମ ହେବ। ତେଣୁକରି ଏଇଟା ବିଜୟ ଉଲ୍ଲାସର ସମୟ ଏବଂ ସ୍ୱାଭାବିକ ଭାବରେ ପ୍ରଧାନମନ୍ତ୍ରୀ ଆଜି ନୁହଁ, 2014 ନିର୍ବାଚନଠୁ ନେଇକରି ପ୍ରତ୍ୟେକ ନିର୍ବାଚନରେ ବିକାଶ ଉପରେ ସବୁବେଳେ ସବୁଠୁ ଅଧିକ ଗୁରୁତ୍ୱ ଆରୋପ କରିଆସିଛନ୍ତି ଏବଂ ଏ ନିର୍ବାଚନରେ ବି ସେ ସ୍ୱାଭାବିକ ଭାବରେ କହୁଛନ୍ତି ଯେ ଏଟା ବିକାଶର ବିଜୟ ହେଲା। ଏବଂ ଯଦିଓ ବିହାରରେ ପ୍ରସଙ୍ଗ ଥିଲା ବେରୋଜଗାରୀ ଏବଂ ଲକଡାଉନ ପିରିୟଡରେ ପ୍ରବାସୀ ଶ୍ରମିକମାନେ ଯେଉଁଭଳି ଭାବରେ ଦୁର୍ଦ୍ଦଶା, ଅକଥନୀୟ ଦୁର୍ଦ୍ଦଶା ଭୋଗିଲେ, ସେ ପ୍ରସଙ୍ଗ
କିନ୍ତୁ ପ୍ରସଙ୍ଗ କୋଉଠି ନା କୋଉଠି ବୋଧ ହୁଏ ବିଜେପି ଏଗେନଷ୍ଟରେ ଗଲାନି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ସାର୍ ଫେରୁଛି। ଆମ ସହିତ ଅଛନ୍ତି ବିଜେପି ନେତା ତଥା ସାଂସଦ ସୁରେଶ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପୂଜାରୀ, ଗୁଣ୍ଡା ରାଜର କୋଉଠି ନା କୋଉଠି ପରାଜୟ ହୋଇଛି ଏବଂ ଲୋକ ବିକାଶକୁ ବାଛିଛନ୍ତି। ଯେଉଁଠି ମୋଦି ପୂର୍ବରୁ ମଧ୍ୟ ଜଙ୍ଗଲ ରାଜ କଥା ଉଠାଇଥିଲେ, କିନ୍ତୁ ତେଜସ୍ୱୀଙ୍କ ତେଜ ଦେଖି ଲାଗୁଥିଲା ଯେ ଜଙ୍ଗଲ ରାଜ କଥାକୁ ଲୋକେ ବିଶ୍ୱାସ କଲେ ନାହିଁ, କିନ୍ତୁ ମୋଦି ଆଜି ଅଭିଭାଷଣରେ ସେଇ କଥା କହିଲେ ଯେ ଗୁଣ୍ଡା ରାଜକୁ ଲୋକ ପ୍ରକୃତରେ ଫୋପାଡ଼ି ଦେଇଛନ୍ତି।
ନାଇଁ, ଦେଖନ୍ତୁ, ମୋଦିଙ୍କର ମନ୍ତବ୍ୟ ତ ତା ଜାଗାରେ ଠିକ ଥିଲା, କିନ୍ତୁ ଆପଣଙ୍କୁ ମୁଁ କହି ରଖେ ଯେ ବିହାର ନିର୍ବାଚନରେ ମୁଁ ଗତ 23 ତାରିଖରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ମୁଁ ବିହାର ନିର୍ବାଚନରେ କାମ କରିଛି। ଇଏ ଯୋଉ ମୋର ଗୋଟେ ଅନୁଭୂତି ଏବଂ ଅନୁଭବ, ଇଏ ଅନୁଭବ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ ମନେ ରଖିବି। ଗୋଟିଏ ବିଷୟ ଯୋଉଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଲ୍ଲେଖ କଲେ, ଦେଖନ୍ତୁ, ଅତୀତରେ ଆପଣ ମିଡିଆରେ ଅଛନ୍ତି, ଆମମାନେ ମିଡିଆ ଦେଖୁଛୁ, ଖବର ମଧ୍ୟ ରଖୁଛୁ। ଅତୀତରେ ଯେତେବେଳେ ଜଙ୍ଗଲ ରାଜ କଥା ଆପଣ ଉଲ୍ଲେଖ କରୁଛନ୍ତି, ଯେଉଁ ନିର୍ବାଚନ ହଉଥିଲା ସେ ନିର୍ବାଚନରେ କେତେ ଲୋକ ମୃତାହତ ହଉଥିଲେ, କେତେ ଜାଗାରେ ଭୋଟ ରେ ରିଗିଂ ହଉଥିଲା, କେତେ ଜାଗାରେ ରିପୋଲିଂ ହଉଥିଲା, ସେ ବିଷୟ ଆଜି ମଧ୍ୟ, ସେ କ୍ଷତ ଆଜି ମଧ୍ୟ ଆମର ତାଜା ଅଛି। ବଡ ବଡ ସରକାରୀ ଅଫିସର ମାନେ ମଧ୍ୟ, ସେମାନେ ମଧ୍ୟ ଅତ୍ୟାଚାର ଏବଂ ଉତ୍ପୀଡ଼ନର ଶିକାର ହଉଥିଲେ। ମୁଁ ଗୋଟେ ଜିନିଷରେ ବହୁତ ପ୍ରଭାବିତ ହେଲି ଯେ ଗୋଟେ ନିର୍ବାଚନ, ବିହାର ପ୍ରଦେଶରେ ଗୋଟିଏ ନିର୍ବାଚନ କୌଣସି ହିଂସା ନ ହେଇକିରି ସମାପ୍ତ ହେଲା, ନମ୍ବର 1। ନମ୍ବର 2, କୌଣସି ପୋଲିଂ ବୁଥରେ ରିଗିଂ ଫିଗିଂ ର ଅଭିଯୋଗ ଆସିଲା ନାହିଁ କୌଣସି ଜାଗାରେ। ଆପଣ ଦେଖନ୍ତୁ, ରିପୋଲିଂ ପ୍ରଥମ ଥର ପାଇଁ ବିହାରର କୌଣସି
ଶ୍ରୀଯୁକ୍ତ ପୂଜାରୀ, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ପୂଜାରୀ, ଆମେ ଏ କଥାରେ ଏକମତ ହବୁ, ଆମେ ନାଇଁ ପୁରା ଦେଶ ଏକମତ ହେବ ଯେ ବିଜେପିର କୋଉଠି ନା କୋଉଠି ଶକ୍ତି ବଢିଛି, ବିଜେପିକୁ ଲୋକେ ଭରସା କରିଛନ୍ତି, ବିଜେପିର ସିଟ୍ 74ଟି ସିଟ୍ ବିଜେପି ଖାତାକୁ ଯାଇଛି। କିନ୍ତୁ ଇଏ ବି ସତ ସୁରେଶ ପୂଜାରୀ ଯେ କୋଉଠି ନା କୋଉଠି ନୀତିଶଙ୍କ ବିରୋଧରେ କିନ୍ତୁ ଏକ ଆଣ୍ଟି ଇନକମ୍ବାନ୍ସି କାମ କରିଛି, କାହିଁକିନା ଆରଜେଡି 75ଟି ସିଟ୍ ହାତେଇଛି। ତାର ଅର୍ଥ କୋଉଠି ନା କୋଉଠି ତେଜସ୍ୱୀଙ୍କ ଉପରେ ବି ଲୋକେ ଭରସା କରିଛନ୍ତି। ହୁଏତ ମୋଦିଙ୍କ ଜିତ୍ ହେଇପାରେ, କିନ୍ତୁ ନୀତିଶକୁ ଲୋକେ ଏତେ ଭରସା କରିନାହାନ୍ତି।
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ନୀତିଶ କୁମାର ବିଗତ 15 ବର୍ଷ ହବ ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଜଣେ 15 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ ସ୍ୱାଭାବିକ ଭାବରେ ଲୋକଙ୍କର ବିଭିନ୍ନ କାର୍ଯ୍ୟକୁ ନେଇକରି ଅସନ୍ତୋଷ ରହିବ। ଏବଂ ଆପଣଙ୍କୁ ମୁଁ କହି ରଖେ, ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଗୋଟେ ଏଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ମୁଁ ପରିଲକ୍ଷିତ କରିଛି, ମୁଁ ଅନୁଭବ କରିଛି। ନୀତିଶ କୁମାରଙ୍କ ଉପରେ ଗୁଡ଼ିଏ ଲୋକ ନାରାଜ ଥିଲେ। ନାରାଜ କେଉଁ କାରଣରୁ ଥିଲେ?
ଏବଂ ସେ ନାରାଜଗି ଦେଖିବାକୁ ବି ମିଳିଲା ଭୋଟରେ। ହୁଏତ ଏନଡିଏ ବାଜମାତ କରିଛି, କିନ୍ତୁ ବିଜେପିର ଶକ୍ତି ଅଧିକ ବଢ଼ିଛି ଏବଂ ଜେଡିୟୁ ପାଇଁ ନାରାଜଗି ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ସାର୍ ସାରିବୁ। ଆପଣ ଏ କଥାରେ ଏକମତ ହେବେ ନା ନାହିଁ ଯେ କୋଉଠି ନା କୋଉଠି ବିଜେପିର ଶକ୍ତି ବଢ଼ିଛି କିନ୍ତୁ ଜେଡିୟୁର ନୁହେଁ?
ଏଟା ଯେକୌଣସି ଲୋକ ସ୍ୱୀକାର କରିବ, ଫଳାଫଳ ଯାହା ଆସିଛି ସେଥିରେ ଏଇଟା ସ୍ପଷ୍ଟ ଯେ ବିଜେପିର ଶକ୍ତି ବୃଦ୍ଧି ଘଟିଛି ଏବଂ ଜେଡିୟୁର ଶକ୍ତି ହ୍ରାସ ଘଟିଛି। ଏବଂ ଯୋଉ କଥା ଶ୍ରୀଯୁକ୍ତ ପୂଜାରୀ କହୁଥିଲେ, ସେଥିରେ ମୋର ଖାଲି ଗୋଟିଏ ପ୍ରଶ୍ନ ହେଉଛି ଯେ ଦୁଇ ଦଳ ମିଶିକିରି ସେଠି ସରକାର କରିଥିଲେ, ଏନଡିଏର ସରକାର ଥିଲା, ଯଦି ଆଣ୍ଟି ଇନକମ୍ବେନ୍ସି ଥିଲା, ସରକାରଙ୍କ ବିରୁଦ୍ଧରେ କିଛି ଅସନ୍ତୋଷ ଥିଲା, ତାର ପ୍ରତିଫଳନ କେବଳ ଜେଡିୟୁ ଉପରେ କେମିତି ପଡ଼ିଲା, ବିଜେପି ଉପରେ ପଡ଼ିଲାନି? ରାଦର ବିଜେପିକୁ ଆହୁରି ଅଧିକ ସଂଖ୍ୟକ ଭୋଟ ମିଳିଲା। ତେଣୁକରି ନିଶ୍ଚିତ ଭାବରେ ଇଏ ଗୋଟେ ତାଙ୍କର ଆଭ୍ୟନ୍ତରୀଣ ସମୀକରଣ ଏ ନିର୍ବାଚନ ପ୍ରକ୍ରିୟାରେ ବଦଳିଛି ଏବଂ ଯାହା ଫଳରେ ଜେଡିୟୁ କ୍ଷତିଗ୍ରସ୍ତ ହେଇଛି ଏବଂ ବିଜେପି ଲାଭାନ୍ୱିତ।
ସେଭଳି ସ୍ଥଳେ ମୋଦି ଏକ ମେସେଜ ଦେଲେ ଶ୍ରୀଯୁକ୍ତ ସାହୁ ଯେ ପୂର୍ବରୁ ମଣିପୁରରେ ନେଇ ପଶ୍ଚିମରେ ଗୁଜରାଟ ପର୍ଯ୍ୟନ୍ତ ଦୁଇଟି ସିଟ୍ ଆମର ଥିଲା ଦେଶରେ, ଆଜି ଦେଶର କୋଣ ଅନୁକୋଣରେ ଆମେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।